ଫ୍ୟାନ୍ସଙ୍କୁ ଦୁର୍ବ୍ୟବହାର କରିଛନ୍ତି ଜୟା ବଚ୍ଚନ, ପୁଣି ଆସିଛନ୍ତି ଚର୍ଚ୍ଚାକୁ। ଆଉ ଏହା ଉପରେ କଙ୍ଗନା ଦେଇଛନ୍ତି ଜବାବ। ଭାଇରାଲ ହୋଇଥିବା ଜୟା ବଚ୍ଚନଙ୍କ ଭିଡିଓ ଉପରେ କଙ୍ଗନାଙ୍କର ଆସିଛି ପ୍ରତିକ୍ରିୟା। ଅଭିନେତ୍ରୀ ତଥା ସାଂସଦ ଜୟା ବଚ୍ଚନଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଜଣେ ପ୍ରଶଂସକଙ୍କୁ ସେଲ୍ଫି ନେବାକୁ ଚେଷ୍ଟା କରିବାରୁ ଠେଲି ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣାକୁ ନେଇ ଅଭିନେତ୍ରୀ ତଥା ସାଂସଦ କଙ୍ଗନା ରଣାୱତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କଙ୍ଗନା ରଣାୱତ ଜୟା ବଚ୍ଚନଙ୍କୁ ଜଣେ ବିଗିଡ଼ି ଯାଇଥିବା ଏବଂ ସୁବିଧାବାଦୀ ମହିଳା ବୋଲି କହିଛନ୍ତି। ସେ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଏହି ଭିଡିଓକୁ ସେୟାର କରି ଲେଖିଛନ୍ତି, ସବୁଠାରୁ ବିଗିଡ଼ି ଯାଇଥିବା ଏବଂ ସୁବିଧାବାଦୀ ମହିଳା ହେଉଛନ୍ତି ଇଏ। ଲୋକମାନେ ତାଙ୍କର ଏହି କ୍ରୋଧକୁ କେବଳ ସହ୍ୟ କରନ୍ତି, କାରଣ ସେ ଅମିତାଭ ବଚ୍ଚନଙ୍କର ପତ୍ନୀ। ଏହା ପ୍ରଥମ ଥର ନୁହେଁ ଯେ କଙ୍ଗନା ଜୟା ବଚ୍ଚନଙ୍କୁ ସମାଲୋଚନା କରିଛନ୍ତି। 2020 ମସିହାରେ ମଧ୍ୟ ଜୟା ବଚ୍ଚନ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗଟର ସହିତ ତୁଳନା କରିଥିବାରୁ କଙ୍ଗନାକୁ ସମାଲୋଚନା କରିଥିଲେ। ଏହାର ଜବାବରେ କଙ୍ଗନା ଟ୍ୱିଟ୍ କରି କହିଥିଲେ, ଜୟାଜୀ, ଯଦି ମୋ ସ୍ଥାନରେ ଆପଣଙ୍କ ଝିଅ ଶ୍ୱେତାଙ୍କୁ କିଶୋର ଅବସ୍ଥାରେ ମାଡ଼ ଦିଆଯାଇଥାନ୍ତା, ନିଶା ଦିଆଯାଇଥାନ୍ତା ଏବଂ ଅସଦାଚରଣ କରାଯାଇଥାନ୍ତା, ତେବେ ଆପଣ କ'ଣ ସମାନ କଥା କହିଥାନ୍ତେ? ଯଦି ଅଭିଷେକକୁ କ୍ରମାଗତ ଭାବେ ହଇରାଣ କରାଯାଇଥାନ୍ତା ଏବଂ ସେ ଦିନେ ଝୁଲୁଥିବାର ଦେଖିଯାଇଥାନ୍ତେ, ତେବେ ଆପଣ କ'ଣ ସମାନ କଥା କହିଥାନ୍ତେ? ଆମ ପ୍ରତି ମଧ୍ୟ କରୁଣା ଦେଖାନ୍ତୁ। ତେବେ ନିକଟରେ ସଂସଦରେ ଜୟା ବଚ୍ଚନଙ୍କୁ ଜୟା ଅମିତାଭ ବଚ୍ଚନ କହି ଡକାଯିବାରୁ ସେ ଏହାକୁ ବିରୋଧ କରିଥିଲେ। ଏହି ପ୍ରସଙ୍ଗରେ ମଧ୍ୟ କଙ୍ଗନା ତାଙ୍କୁ ସମାଲୋଚନା କରି ଏହାକୁ ଅହଙ୍କାର ବୋଲି କହିଥିଲେ। ତେବେ ଆଗକୁ ଦେଖିବା ବାକି ରହିଲା, କଙ୍ଗନାଙ୍କର ଏଭଳି ଜବାବରେ ଜୟାଙ୍କର କ'ଣ ରହୁଛି ପ୍ରତିକ୍ରିୟା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।